ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବର୍ତ୍ତମାନ ଆମେ ଯେଉଁ ଭକ୍ତ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜ୍ୟ ସରକାରଙ୍କର କର୍ମଚାରୀ, OSRTC ଡିପାର୍ଟମେଣ୍ଟରେ ସେ ଅବସରପ୍ରାପ୍ତ ବନବିହାରୀ ମହାପାତ୍ର। ବାବାଙ୍କୁ ବହୁ ପାଖରୁ ଅନେକ ଦିନ ହେଲାଣି ତାଙ୍କର ଅନୁଭୂତି ସେ ସାଉଁଟିକିରି ରଖିଛନ୍ତି। ଆଜି ସିଏ ତାଙ୍କର ମନ ଖୋଲିକିରି ହୃଦୟରୁ ତାଙ୍କର ଅନୁଭୂତି ଆମକୁ ଜଣେଇବେ।
ମୋ ଜୀବନରେ ଏମିତି ବହୁତ ଅସୁବିଧା ଭୋଗିଛି, ସେ ଅନୁଭୂତି କହିହେବ ନାହିଁ, ମନେ ବି କିଛି ପଡ଼ୁନାହିଁ, କେତେ ମନେ ପଡ଼ୁଛି, ବାଉଳିଆ ହେଇଯାଉଛି, ମାନେ ଆଖିରେ ଲୁହ ବି ଆସିଯାଉଛି, କାରଣ ମୁଁ ସମ୍ଭାଳି ପାରୁନି। କାରଣ ମୋତେ ବହୁ ବିପଦରୁ ବଞ୍ଚେଇଛନ୍ତି। ମୁଁ ଯାଉଛି ପାରାଦ୍ୱୀପ ରାସ୍ତାରେ, ୟାମା ମୋଟର ସାଇକେଲ 110 ଉପରେ ସ୍ପିଡ଼ ଅଛି, ସେତେବେଳେ କମ୍ ବୟସ। ଗୋଟେ ବର୍ତ୍ତି ଛକ ପାଖରେ ଗୋଟେ କୁକୁର ସାଙ୍ଗରେ ମାଡ଼ ହେଲା, ମୁଁ ପଡ଼ିଛି ଯାଇକି ବିଲ ମଝିରେ ଛିଡ଼ିକି। ସମସ୍ତେ କହିଲେ, ମୁଁ କିଛି ସମୟ ସାଇଲେଣ୍ଟ ରହିଗଲି, ବେହୋସ ହେଇଗଲି। ବେହୋସ ହେଇଗଲା ପରେ ସମସ୍ତେ କହିଲେ ଇଏ ମରିଗଲା, ମୋତେ କେହି ଛୁଇଁଲେ ନାହିଁ। ତାପରେ କିଛି ଲୋକ ମୋତେ ଉଠେଇକି ନେଲେ। ମୋ ଗୋଡ଼ ହାତ ମୁଁ ଆଇଲି ସବୁ ଭାଙ୍ଗି ଗୁଣ୍ଡ ଗୁଣ୍ଡ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ କିଛି ହେଇନାହିଁ। 2-3 ମାସ ଇଏ ହେଲେ ରହିଲି, ସାମାନ୍ୟ ଟିକେ ଗୋଡ଼ ମାନେ ଡାହାଣ ଗୋଡ଼ ଆଣ୍ଠୁ ମାଡ଼ ହେଇଥିଲା, କେଉଁଠି କିଛି ଭାଙ୍ଗି ନାହିଁ, ପୁଣି ସମ୍ପୂର୍ଣ୍ଣ ଭଲ ହେଇଗଲା। ଥରେ ଭଦ୍ରକ ଲାଇନରେ ଯାଉଛି ମୋଟର ସାଇକେଲରେ, ମୋ ସ୍ପିଡ଼ରେ ବି ଅଛି, ମୁଁ ଗୋଟେ ଗାଡ଼ିକି ଗୋଡ଼େଇଛି ଚେକିଂ କରିବା ପାଇଁ। ମୁଁ ତିହିଡ଼ି ଛକ ପୂର୍ବରୁ ମାନେ ଏତେ ଜୋରେ କ'ଣ ସାଡ଼ୁ ଗୋଟେ ଗାଡ଼ି ବାଡ଼ି ହେଲା, ମୁଁ ଏତେ ଜୋରେ ବ୍ରେକ୍ କଲି, ଗାଡ଼ି 100 ଉପରେ ସ୍ପିଡ଼ ଅଛି। ମୁଁ ଗୋଟେ ଟାର୍ଗେଟ୍ କରି ଯାଉଛି ଚାନ୍ଦବାଲି ପୂର୍ବରୁ ସେ ଗାଡ଼ିକି ଚେକ୍ କରିବି, ଅସାଧୁ ଉପାୟରେ ସେ ଯାଇଛି, ମୁଁ ଖବର ପାଇଲି। ମୁଁ ଯାଇ ସେଠି ପଡ଼ିଲି ବିଲ ମଝିରେ, ମୋତେ ଟେକିକି ନେଲେ, କିନ୍ତୁ କିଛି ହେଇନି। ତାପରେ ମୁଁ ଲକ୍ଷ୍ୟସ୍ଥଳେ ପହଞ୍ଚିକି ମୋର କାମ କରିପାରିଛି। ବାବା ବଳିଆ ହିଁ ମୋର ସର୍ବସ୍ୱ, ସିଏ ହିଁ ମୋର ସବୁକିଛି, ସିଏ ହିଁ ମୋ ଜଗନ୍ନାଥ ମୋ ପାଇଁ। ମୁଁ ତାଙ୍କ ବିନୁ ଅନ୍ୟ ଗତି ମୋର ନାହିଁ। ମୋର ଅନୁଭୂତି ଥରେ ମୋର ଜୀବନ ସଙ୍କଟାପନ୍ନ ହିସାବରେ ଥିଲା। ବାଦାମବାଡ଼ିରେ ଯେଉଁମାନେ 3 ବସ୍ଷ୍ଟାଣ୍ଡରେ ଜବରଦଖଲ ଉଚ୍ଛେଦ ପାଇଁ ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ, ମ୍ୟୁନିସିପାଲିଟି ସମସ୍ତେ ଆସିଥିଲେ। ମୁଁ ବାଦାମବାଡ଼ିର ମ୍ୟାନେଜର ଥିଲି, ମୋ ଉପରେ ସମସ୍ତ ଦାୟିତ୍ୱ ଥିଲା। ଆମେ ଆତର୍କିତ ଭାବରେ ସେଇ Angul bus stand, Puri bus stand, government bus stand, ଯେଉଁମାନେ ଜବରଦସ୍ତ ଘର ସବୁ ବଢ଼େଇ ଦେଇଥିଲେ ଆଉ ଯେଉଁମାନେ ଜବରଦସ୍ତ ସେଠି ରହିଥିଲେ, କୌଣସି କର୍ପୋରେସନକୁ ପଇସା ନ ଦେଇକି, କୌଣସି ପରମିସନ୍ ନ ଦେଇ, ସେ ତାକୁ ଭଙ୍ଗାଭଙ୍ଗି ଉପରେ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍, ଚେୟାରମ୍ୟାନଙ୍କ ପ୍ରପୋଜାଲ୍ କଣ ଭଙ୍ଗାଭଙ୍ଗି ହେଉଥିଲା। ମୁଁ ଯେହେତୁ ମ୍ୟାନେଜର ଥିଲି, ମୋ ଉପରେ ସବୁ ଦାୟିତ୍ୱ ଥିଲା। ଆଉ ସେ ଫୁଟପାଥ ଉପରେ ଯେଉଁମାନେ ଫଳ ଦୋକାନୀ ସବୁ କରିଥିଲେ, ତାକୁ ଡୋଜର ଲଗେଇ ସବୁ ଆମେ ଭାଙ୍ଗିଥିଲୁ। ସମସ୍ତଙ୍କ ଟାର୍ଗେଟ୍ ମୋ ହାତରେ ଥିଲା। ମୁଁ ପୋଲିସ କଷ୍ଟଡ଼ି ଭିତରେ ରହୁଥିଲି। ମୋତେ କହିବେ ଆପଣଙ୍କ ଉପରେ ରାଗ ହେବ, ଆପଣ ଆମ କଷ୍ଟଡ଼ି ଭିତରେ ଥାଆନ୍ତୁ। ଏ କାର୍ଯ୍ୟକ୍ରମ ଚାଲିଲା। ଏ କାର୍ଯ୍ୟକ୍ରମ ସରି ସାରିଲା ପରେ ଯେଝା ଯେଝା ଯେଉଁଠି ଗଲେ ମୋତେ କସସ କରେଇ ଦେଇଗଲେ। ମୁଁ ଏଇ ସମୟରେ ବାଦାମବାଡ଼ି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡର ମେନ୍ ଷ୍ଟାଣ୍ଡକୁ ଯାଉଛି, ସେଠି ଗୋଟେ ପଇଡ଼, ସେଠି ପଇଡ଼ ବିକ୍ରି ହୁଏ। ଗୋଟେ ଦୁର୍ଦାନ୍ତ ଲୋକ ସେ ପଇଡ଼ କଟୁରୀ ଧରିକି କହିଲା, ଆଜି ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେବି। ସେ କହିକି ଯେତେବେଳେ କେମିତି କ'ଣ ମୁଁ ଜାଣିପାରୁନି, ମୁଁ କେମିତି ଦେଖିଲି ମୁଁ ବି ତା ଜାଣିପାରୁନି। ସେ ପଇଡ଼ କଟୁଟାକୁ ଯେତେବେଳେ ମାନେ ମୋତେ ଚୋଟ ମାରିବାକୁ ଆସିଛି, ସେଠି ଗୋଟେ କିଏ କହିଲା ହେ ତାକୁ ହାଣିକି ମାରିଦେଲା ସେ ମ୍ୟାନେଜରକୁ। ତାପରେ ମୁଁ ଚାହିଁଦେଲା ବେଳକୁ ସେ ମୋ ପଛରେ କଟୁରୀ ଧରି ଗୋଡ଼େଇଛି। ମୁଁ ଜୀବନ ବିକଳରେ ବାଦାମବାଡ଼ି ପୋଲିସ ଷ୍ଟେସନରେ ବସି ଯାଇଥିଲି, କାରଣ ମୁଁ ଗୋଟେ ଟ୍ରାଫିକ୍ କମିଟିର ମେମ୍ବର ଥିଲି। ଏକଥା ମୁଁ ଟ୍ରାଫିକ୍ କମିଟି ଯେଉଁ ମେମ୍ବର ଥିଲେ ଆମର ଚେୟାରମ୍ୟାନ୍ ପୋଲିସ କମିଶନର, ତାଙ୍କୁ ବି ଜଣାଇଥିଲି। ତେଣୁ ଗୋଟେ ପୋଲିସଙ୍କର ନଜର ଉପରେ ମୁଁ ଥିଲି, ତାର ସେଠୁ ରକ୍ଷା ପାଇଯାଇଥିଲି। ତାପରେ ମୋତେ ସବୁ ଖବର ଦିଆଗଲା, ମୋ ଘରୁ ଫୋନ୍ ଆସିଲା। ମୋ ଫୋନ୍ ନମ୍ବରଟାକୁ ନେଇକି ମୋ ସ୍ତ୍ରୀକି କହିଛନ୍ତି, ବାରମ୍ବାର ଧମକ ଦେଇଛନ୍ତି, ତୁମ ହାତରୁ ଚୁଡ଼ି ଗଲା, ତୁମ ସ୍ୱାମୀ ଏଇସବୁ କାମ କରିଛି, ସେ ଆମର ଜୀବିକା ବେପାର ସବୁ ଭାଙ୍ଗି ଦେଇଛି, ବନ୍ଦ କରିଦେଇଛି। ସେ ମୋତେ ସ୍ତ୍ରୀ ଆଉ ପୁଅ କାନ୍ଦିକି କହିଲେ, ବାପା ତୁମେ ରାତି ଭରି ଚାକିରି ଛାଡ଼ି ଦେଇ ପଳେଇ ଆସ। ମୁଁ କିଙ୍କର୍ତ୍ତ ବିମୂଢ଼ ହେଇକି ସେତେବେଳେ କବାଟ ଦେଇକି ମୁଁ ସେ OSRTCର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଉପର ବଙ୍ଗଳାରେ ରହୁଥିଲି, ସେ ଉପର ରୁମ୍ରେ ଥାଏ। ମାନେ ସେତେବେଳେ ଯେଉଁ ମାନସିକ ଅବସ୍ଥା, ସେ ମାନସିକ ଅବସ୍ଥା କାହାକୁ କହିବି, କେବଳ ମୋ ଗୁରୁଙ୍କୁ କହିବି, ଗୁରୁ ଗୋବିନ୍ଦଙ୍କୁ କହିବି। ଆଉ ଜୀବନ ବିକଳରେ ମୁଁ ଖାଲି ଗୁରୁଙ୍କୁ ଡାକୁଥାଏ, ରାତି ସାରା ନିଦ ନାହିଁ, ରାତି ପାଇଲେ କ'ଣ ହେବ। କିଏ କହିଲା ତାକୁ ବମ୍ ପକେଇ 7 ଦିନ ଭିତରେ ଉଡ଼େଇ ଦେବୁ ବାଦାମବାଡ଼ିରେ। ତ ମୋତେ ବି ଖବର ଆସିଲା, ତୁମେ ଅନୁଗୁଳ ବସଷ୍ଟାଣ୍ଡ ବିଲକୁଲ ଯିବ ନାହିଁ, ପୁରୀ ବସଷ୍ଟାଣ୍ଡ ଯିବ ନାହିଁ। ମୋତେ ମୋ ସହକର୍ମୀମାନେ ଆସି ଯେଉଁମାନେ ଅଛନ୍ତି କଲେକ୍ସନରେ, ସେମାନେ ମୋତେ କହିଲେ ଆପଣ ବର୍ତ୍ତମାନ 15 ଦିନ କୁଆଡ଼େ ବାହାରନ୍ତୁ ନାହିଁ, ବାହାରକୁ ବାହାରିବେ ନାହିଁ। ମୁଁ ସେଇ ଅନୁସାରେ ରହିକି ଏଇ ଚିନ୍ତାରେ ମୁଁ ଅତି ବ୍ୟସ୍ତ ହେଇକି ମୁଁ କାନ୍ଦି କାନ୍ଦି ରହିଛି, ବାବାଙ୍କୁ ଡାକୁଛି। ମୁଁ କହିଲି କାହିଁ ବାବା ତ ମୋତେ କିଛି କହିଲେନି, କ'ଣ ମୋର ଶେଷ ବେଳ ଆସିଗଲା, ବାବା କ'ଣ ଛପିଗଲେ ଲୁଚିଗଲେ, ମୋ ମନରେ ଆସୁଛି। ଏଇ କାନ୍ଦି କାନ୍ଦି ସେଦିନ ରାତି ପାଇଯାଇଛି, କ'ଣ କରିବି, ପାହାନ୍ତାରେ ଟିକେ ନିଦ ଲାଗିଯାଇଛି। ମୁଁ ପରିଷ୍କାର ଆଜ୍ଞା ଦେଖୁଛି ବାବା ଯେମିତି ମାନେ ପଞ୍ଜାବୀ ପିନ୍ଧି ଯେମିତି ଖୁସି ମୁହଁରେ ହସି ହସି ଆସୁଛନ୍ତି, ମୁଁ ଦେଖୁଛି ସାକ୍ଷାତ ବାବା ଠିଆ ହେଇଛନ୍ତି।
ତୁ ବହୁତ ଚିନ୍ତା କଲୁଣୁ, ବହୁତ କଲୁଣୁ, ତୋର କିଛି ହେବ ନାହିଁ, ତୁ ଏଇଠି ରହିବୁ। ତାପରେ ମୋ ମନ ଖୁସି ହେଇଯାଇଛି ଆଜ୍ଞା। କି ବମ କି ଭୁଜାଲି, ବନ୍ଧୁକ ମୋ ଛାତିରେ ଲଗେଇଥିଲେ, କିଛି ଡର ଭୟ ନାହିଁ। ମୁଁ ଦେଖିଲି ଗୋଟିଏ ଗୋଟିଏ ସର୍ବନାଶ ହେଇଗଲେ। ମୁଁ ସେଇଠି ରହିଲି ଆହୁରି 10 ବର୍ଷ। ଆଉ ତାପରେ ଏତେ ଖ୍ୟାତି ସମ୍ପନ୍ନ ହେଲା, ଏବେ ବି ଚାକିରି ଛାଡ଼ି ସାରିଲା ପରେ ମୁଁ ଯେତେବେଳେ ବାଦାମବାଡ଼ି ଯାଏ, ମୋତେ ବହୁତ ସମ୍ମାନ ମିଳେ। ମୋର ସେ ସମ୍ମାନର ଅଧିକାରୀ ହେଉଛନ୍ତି ବାବା ବଳିଆ। ସମସ୍ତେ ମୋତେ ସମ୍ମାନ ଦିଅନ୍ତି, କେବଳ ତାଙ୍କରି କୃପା। ଚାକିରି ପ୍ରଥମରେ ସେ ମୋତେ କହିଥିଲେ, ସତରେ ଚାକିରି କରିବୁ, ଲାଞ୍ଚ ଖାଇବୁ ନାହିଁ, ମିଛ କରିବୁ ନାହିଁ। ସେ ଡିପାର୍ଟମେଣ୍ଟଟା ସମସ୍ତେ ଆମେ ଶୁଣିଛୁ, ସେ ଡିପାର୍ଟମେଣ୍ଟଟା ସମସ୍ତେ କହନ୍ତି ମାନେ ପଇସା ଡିପାର୍ଟମେଣ୍ଟ, ନଗଦ ପଇସା ସେଠି ଚୋରି ହୁଏ, ତୁ ତାକୁ ମୁଣ୍ଡ ଦେବୁ ନାହିଁ। ମୁଁ ବାବାଙ୍କ କଥା ମାନିଛି, ମୁଁ କିଛି ସମ୍ପତ୍ତି କରିନି। ମୋର ବର୍ତ୍ତମାନ ସୁଦ୍ଧା ବି ଘର ଦ୍ୱାରା କିଛି ନାହିଁ। ମୁଁ ସେମିତି ଭଙ୍ଗା ଘରେ ପଡ଼ିଛି, ସେ ମୋ ଜେଜେବାପାର ଟାଇଲି ଭଙ୍ଗା ଘରେ, ବର୍ଷା ହେଲେ ବାଲ୍ଟି ଲଗାଉଛି, କିନ୍ତୁ ବାବାଙ୍କ କୃପାରେ ମୁଁ ବହୁତ ବଡ଼ ପ୍ରସାଦରେ ଅଛି। ଗୁରୁ ମୋତେ ପ୍ରଥମ ଚାକିରିରୁ କହିଥିଲେ, ମାନେ ଏଇଟା ମାନେ 86 ମସିହାରେ, 85 ମସିହାରେ ଯେତେବେଳେ ଚାକିରି କଲି, ଯେତେବେଳେ ବାବାଙ୍କୁ କହିଲି ଚାକିରି ହେଇଗଲା ମୁଁ ଯାଉଛି, ନା ତୋ ଚାକିରି ହେଲା, ତୁ ହେଲା ଯିବୁ ଚାକିରି କରିବୁ, ଆଉ କ'ଣ ତାଙ୍କ ଭାଷାରେ ଚାକିରି କରିବୁ, କିନ୍ତୁ ବଳିଆରେ ଏଇ କଥାଟା ମନେ ରଖିଥା। ମୁଁ ଶେଷ ପର୍ଯ୍ୟନ୍ତ ରଖିଛି। ଯେତେବେଳେ ଆଉ ପାରିଲି ନାହିଁ, ମୋର ଚାକିରି ଅଛି ଆହୁରି ରିଟାୟାର୍ଡ଼ କରିବାକୁ 3-4 ବର୍ଷ, ମୁଁ 2007 ମସିହାଠୁ ବାବାଙ୍କୁ କହିଲି ଚାକିରି ଛାଡ଼ିବି। ଯେତେ ଆସି କହେ ଏଇখানে ଛାଡ଼ନା, ସମୟ ହେଇନି। 8ରେ କହିଲି, 9ରେ କହିଲି, 10ରେ କହିଲି, 11 କହିଲି, ଅତିଷ୍ଠ ହେଲି। ଲାଷ୍ଟକୁ 16ରେ କହିଲେ ବାବା ମୁଁ ଆଉ କରିପାରିବି ନାହିଁ। ମୋତେ ହଇରାଣ କରି ବିଜୟନଗର ଟ୍ରାନ୍ସଫର୍ କଲେ, ଦେବଗଡ଼ ଟ୍ରାନ୍ସଫର୍ କଲେ। ମୁଁ ଜଗନ୍ନାଥ ମନ୍ଦିରରେ କାନ୍ଦିଲି, ବାବାଙ୍କ ପାଖକୁ ଖବର ଦେଲି। ସେଠୁ ଖବର ଆସିଲା ବାବାଙ୍କର, ସନ୍ଧ୍ୟାବେଳେ ତୋ ସାଙ୍ଗରେ କଥାବାର୍ତ୍ତା ହେବେ। ମୁଁ ଜଗନ୍ନାଥ ମନ୍ଦିରରେ, ବାବା କହିଲେ କ'ଣ ତୁ କହୁଛୁ, ତୁ ବ୍ୟସ୍ତ କରି ପକାଉଛୁ ବଳିଆକୁ, କିଛି ରକ୍ଷା ଆବଶ୍ୟକ କରୁନୁ ମୋତେ। ମୁଁ କହିଲି ବାବା ମୁଁ ଏମିତି ବଡ଼ ହଇରାଣ ହେଉଛି ପଦ୍ମପୁରରେ, କ'ଣ ମୁଁ ଏଇଠି ମରିବି? ନା ଯା ତୁ ବଳିଆ ଚିନ୍ତା କରିବ। ଆଜ୍ଞା ତାର ଦିନ ବିନୟ ବେହେରା ଥାନ୍ତି IPS officer, ସେ ଆଜି ଚାଲିଗଲେଣି। ସେ କେମିତି ଖବର ପାଇଲେ କେଜାଣି, ତାଙ୍କୁ ବଳିଆ କ'ଣ କହିଲେ, କିଏ କହିଲା ସୂକ୍ଷ୍ମରାଜରେ। ତାର ଦିନ ମୁଁ ଟ୍ରାନ୍ସଫର୍ ହେଇକି ପୁଣି ଯାଇ କଟକ ଜଏନ୍ କଲି ଇମିଡ଼ିଏଟଲି।
ବାବା ଘର ଛାଡ଼ିଲେ 1969 ଅଗିରା ପୂର୍ଣ୍ଣିମା ରାତିରେ। ସେଦିନଠାରୁ ଘର ଛାଡ଼ି ଆସିଛନ୍ତି, ଆଉ ଫେରିନାହାନ୍ତି ଘରକୁ ଆଜି ପର୍ଯ୍ୟନ୍ତ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।